ଆତ୍ମବିଶ୍ୱାସ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଓଡ଼ିଶାକୁ ନୂଆ ରୂପରେ ଅଗ୍ରସର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଏବଂ କଟକକୁ ଟିକେ ବଦଳାଇବା ପାଇଁ, କଟକର ମାନଚିତ୍ର ଟିକେ ପରିବର୍ତ୍ତନ ପାଇଁ ଯେଉଁ ବହୁବିଧ ଯୋଜନା କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି, ତାକୁ ସମସ୍ତେ ମିଳିମିଶି କଟକବାସୀଙ୍କ ସହଯୋଗିତାରେ ଆଗକୁ ନେଇପାରିବା, ସେଇଟା ହେଉଛି 2023 ପାଇଁ ଆମ ପାଇଁ ବଡ଼ ଆହ୍ୱାନ। ମୁଁ ଆଶା ରଖିବି ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ସୁସ୍ଥ, ସୁଖୀ ଜୀବନ, ନିରାମୟ ଜୀବନ ଏବଂ ଶାନ୍ତିମୟ ପରିସ୍ଥିତି ମଧ୍ୟ ଦେଇ ଆମେ ଆମ ସହରର ବିକାଶକୁ ଆଗେଇ ନେବାରେ ସହାୟତା କରିବା ଏବଂ ରାଜ୍ୟର ପରିବର୍ତ୍ତନ ଯେଉଁ ଆସୁଛି, ନୂଆ ପରିବର୍ତ୍ତନ, ବିଶେଷ କରିକି ବିକାଶର ଧାରାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରକୁ ନେବାକୁ ଉଦ୍ୟମ କରୁଛନ୍ତି, ସେଥିରେ ସହଯୋଗିତା ଦେବା, ତାହା ହିଁ ଆମ ପାଇଁ ହେବ ଆଜି ଦିନରେ ବଡ଼ ଆହ୍ୱାନ। ମୁଁ ଆଶା କରିବି ଏହି ଆହ୍ୱାନରେ ଆମେ ସମସ୍ତେ ସହଯୋଗିତା ପ୍ରଦାନ କରିବା।
ମାହାଙ୍ଗା ଖନ୍ଦୋଳ ଠାରୁ ଝାଡେଶ୍ୱରପୁର ରାସ୍ତାର ଶୁଭ ଶିଳାନ୍ୟାସ। କଟକ ଜିଲ୍ଲା ମାହାଙ୍ଗା ପଲିସାହି ରାସ୍ତାର ଉନ୍ନତି ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପିଚୁ ରାସ୍ତା ସହିତ କଂକ୍ରିଟ ରାସ୍ତା ଖନ୍ଦୋଳଠାରୁ ଝାଡେଶ୍ୱରପୁର ଭାୟା ଉମର ପର୍ଯ୍ୟନ୍ତ 9.5 କିଲୋମିଟର ରାସ୍ତା ପାଇଁ 6 କୋଟି 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରାସ୍ତାକୁ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଶିଳାନ୍ୟାସ କରିଥିଲେ। ଏହି ରାସ୍ତା ନିର୍ମାଣ କରାଗଲେ 5 ଗୋଟି ପଞ୍ଚାୟତ ପଲିସାହି, ଭଉଁରିଆ, ଉମର, ନାହାଙ୍ଗ, ଭଦ୍ରେଶ୍ୱର ଅଞ୍ଚଳବାସୀ ଉପକୃତ ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି କହିଛନ୍ତି। 18 ଫୁଟ ଓସାର ସହିତ 9.5 କିଲୋମିଟର ଲମ୍ବ ପାଇଁ ଆଜି ଭିତ୍ତିଭୂମି ସ୍ଥାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କି ଆମ ଅଞ୍ଚଳର ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଆଜି 5 ଗୋଟି ପଞ୍ଚାୟତକୁ ଦେଇ ଯାଉଥିବା ରାସ୍ତା, ଖନ୍ଦୋଳ ଉମର ରାସ୍ତା ଏବଂ ତା ସହିତ ବାଲିଆଚକାଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ରାସ୍ତା, ଗୋଟିଏ ରାସ୍ତା ଯାହାର ଲମ୍ବ ହେଉଛି ପ୍ରାୟ 9.5 କିଲୋମିଟର, ଯାହାକୁ ଆମେ ଉନ୍ନତ ମାନର ରାସ୍ତାରେ ପରିଣତ କରିବା ପାଇଁ, ଚଉଡ଼ା କରିକି ଆଉ ଉନ୍ନତ ମାନର ପିଚୁ ରାସ୍ତାରେ ପରିଣତ କରିବା ପାଇଁ ପ୍ରାୟ 6 କୋଟି 22 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେ କାମ ଟେଣ୍ଡର ହେଇଥିଲା। ଆଜି ସେ କାମ ଗାଁର ସମସ୍ତଙ୍କ ଉପସ୍ଥିତିରେ ସେ କାମ ଆଜି ଆରମ୍ଭ ହେଇଛି। ବହୁତ ଖୁସିର କଥା। ଏବଂ ଏ ରାସ୍ତା ଡେଭଲପ୍ କଲା ପରେ ବହୁ ଲୋକମାନେ, ଏ ଅଞ୍ଚଳବାସୀ ତାର ସୁବିଧା ପାଇବେ। ଏ ରାସ୍ତା ଗୋଟେ ଆମ ଅଞ୍ଚଳର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ, ଗୋଟେ ପ୍ରମୁଖ ରାସ୍ତା। ଏବଂ ମୁଁ ଚାହିଁବି ସମସ୍ତଙ୍କ ସହଯୋଗରେ ଆମେ ଏ ରାସ୍ତାକୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଯାହାଫଳରେ କି ଆମ ଅଞ୍ଚଳବାସୀ ଏ ରାସ୍ତା ଦ୍ୱାରା ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ।